ବାଲେଶ୍ୱର ଏଫ୍ଏମ୍ ଛାତ୍ରୀ ମୃତ୍ୟୁ ଘଟଣାରେ ଆସିଲା ନୂଆ ମୋଡ଼। କଲେଜ ପ୍ରିନ୍ସିପାଲଙ୍କୁ ନେଇ ହେଲା ବଡ଼ ଖୁଲାସା। ଜୁନ୍ 30 ତାରିଖରେ ସାଙ୍ଗରେ ଭାଇ ଓ ସହପାଠୀକୁ ନେଇ ପ୍ରିନ୍ସପାଲଙ୍କ ପାଖକୁ ଅଭିଯୋଗ କରିବାକୁ ଯାଇଥିଲେ ପୀଡ଼ିତା। ଅଭିଯୋଗ ଗ୍ରହଣ କରିବା ବଦଳରେ ପୋଲିସକୁ ଡକାଇଥିଲେ ପ୍ରିନ୍ସିପାଲ। ସ୍ଥାନୀୟ ଆଇଆଇସି ଓ ଅତିରିକ୍ତ ଏସ୍ପି ଖବର ପାଇ କଲେଜରେ ପହଞ୍ଚିଥିଲେ ଏବଂ ସମସ୍ତ ପ୍ରକାରର ସହାୟତା ଯୋଗାଇ ଦେବାକୁ ପୀଡ଼ିତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଲିଗାଲ ଆକ୍ସନର ଆବଶ୍ୟକ ପଡ଼ିଲେ ଥାନାକୁ ଖବର ଦେବା ପାଇଁ ପ୍ରିନ୍ସିପାଲଙ୍କୁ ପ୍ରସ୍ତାବ ଦେଇଥିଲେ ପୋଲିସ। ଏହାପରେ କଲେଜରେ ପୀଡ଼ିତାଙ୍କ ଅଭିଯୋଗ ଘଟଣାକୁ ନେଇ ଏକ ବୈଠକ ବସିଥିଲା ଏବଂ ପୀଡ଼ିତାଙ୍କ ଅଭିଯୋଗକୁ ମଧ୍ୟ ଗ୍ରହଣ କରିଥିଲେ ପ୍ରିନ୍ସିପାଲ। ଅଭିଯୋଗ ହୋଇଥିବା ଅଧ୍ୟାପକଙ୍କୁ କଲେଜରୁ ବାହାର କରିବା ପାଇଁ କୁହାଯାଇଥିଲା, ହେଲେ କୌଣସି ଆକ୍ସନ ବିଭାଗୀୟଙ୍କ ପ୍ରତି ନିଆଗଲା ନାହିଁ। ଅନ୍ୟପଟେ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଅଭିଯୋଗ ହେଲା ବିଭାଗୀୟ ଅଧ୍ୟକ୍ଷଙ୍କୁ ନେଇ, କାହିଁକି ସେତେବେଳେ କିଛି ପଦକ୍ଷେପ ନିଆଗଲାନି ଏବଂ ପୋଲିସ ଡକାଇ କାହିଁକି ମାମଲା ରୁଜୁ କଲେନି ପ୍ରିନ୍ସିପାଲ? ଅଧ୍ୟାପକଙ୍କୁ ଘଣ୍ଟ ଘୋଡ଼ାଇବାକୁ ଯାଇ କାହିଁକି ଛାତ୍ରୀଙ୍କୁ ମରଣ ମୁହଁକୁ ଠେଲିଦେଲେ ପ୍ରିନ୍ସିପାଲ? କାହାକୁ ଡରି ପ୍ରିନ୍ସିପାଲ ଖୋଲିଲେନି ପାଟି? ଅଧ୍ୟାପକ ସମୀର ସାର୍ଙ୍କ ସହ ପ୍ରିନ୍ସିପାଲଙ୍କର କି ସମ୍ପର୍କ ରହିଛି, ଯେଉଁଥିପାଇଁ ତାଙ୍କ ବିରୋଧରେ ଲିଗାଲ କିମ୍ବା କୌଣସି ପ୍ରକାର ଇଲିଗାଲ ଆକ୍ସନ କାହିଁକି ନିଆଗଲାନି, ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। ଯଦି ଛାତ୍ରୀଙ୍କ ଅଭିଯୋଗ ଗ୍ରହଣ କରିବା ସମୟରେ ଅଧ୍ୟାପକଙ୍କ ବିରୋଧରେ ଆକ୍ସନ ନିଆଯାଇଥାନ୍ତା, ତ ଆଜି ହୁଏତ ଏଭଳି ଦିନ ଆଉ ଦେଖିବାକୁ ପଡ଼ିନଥାନ୍ତା। ତେଣୁ ପ୍ରିନ୍ସିପାଲଙ୍କ ଏଭଳି ମନୋବୃତ୍ତି ପାଇଁ କଠୋରରୁ ଅତି କଠୋର ସଜା ମିଳିବା ଦରକାର ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।